ହାଇ, ମୁଁ ସୁଶାନ୍ତ ସାର୍। ଦେଖ, ଆଜି ଇଣ୍ଟିଗ୍ରେଟିଂ ଫ୍ୟାକ୍ଟରର ଫାଷ୍ଟ ରୁଲ୍ ବିଷୟରେ କହିବି। ତ ୟା ପୂର୍ବରୁ ଯଦି ଆପଣ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟରର ଭିଡ଼ିଓ ଦେଖିନାହାନ୍ତି, ତେବେ ପ୍ରଥମେ ଯାଇକି ତାକୁ ଦେଖନ୍ତୁ ଏବଂ ତା ପୂର୍ବରୁ ଆଉ ଏକ ଭିଡ଼ିଓ ଅପଲୋଡ଼ କରିଛି ଯେ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍, ତାକୁ ବି ଦେଖିକି ପ୍ରଥମେ ଆସନ୍ତୁ। ତାପରେ ଏ ଭିଡ଼ିଓକୁ ଯଦି ଦେଖିବେ, ପୁରା ଭଲ ଭାବରେ ବୁଝିପାରିବେ। କ'ଣ ମୁଁ ଫାଷ୍ଟରୁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ସେଥିରେ ମୁଁ କହିଥିଲି ଯେ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କାଲକୁଲେଟ୍ କରିବା ପାଇଁ ପାଞ୍ଚଟି ରୁଲ୍ ରହିଛି ଏବଂ ସେଇ ପାଞ୍ଚଟି ରୁଲ୍ ବିଷୟରୁ ଆଜି ଗୋଟିଏ ରୁଲ୍ କହିବି। ଦେଖ, ଫାଷ୍ଟ ରୁଲ୍ ସେ କ'ଣ କହୁଛି? ଯଦି if m x plus n y not equal to 0। ମୁଁ ଏମ୍ କହିଥିଲି ଯେ ଡିଏକ୍ସ ପାଖରେ ଯିଏ ଥିବ ତାକୁ କହିବା ଏମ୍, ଡିୱାଇ ପାଖରେ ଯିଏ ଥିବ ସିଏ ହେଉଛି ଏନ୍। ବୁଝିହେଲା? ତେଣୁକରି ଏମ୍ ଏଠି ମୁଁ ଲେଖିବି ଯଦି ଏମ୍ ହେଉଛି କେତେ ନା ଏକ୍ସ ସ୍କୋୟାର ୱାଇ, ଏନ୍ ହେଉଛି କେତେ? Minus of n equal to minus of x cube plus y cube ହେଲା। ତ ସିଏ କ'ଣ କହୁଛି ଯେ ଏଇଥିରେ ଯଦି ଆମେ ଗୁଣନ କରିବା, ଏମ୍ରେ ଏକ୍ସ ଗୁଣନ କରିବି, ଏନ୍ରେ ୱାଇ ଗୁଣନ କରିବି ଏବଂ ତାର ଯୋଗଫଳଟା not equal to 0 ହେବ, ତେବେ ଏଇ ରୁଲ୍ ଆପ୍ଲାଏ ହେବ। ଫାର୍ଷ୍ଟ କଣ୍ଡିସନ୍ ବୁଝିଲ ତ? ତାପରେ ସେ କ'ଣ କହୁଛି ନା m dx plus n dy is equal to 0। ଯଦି ଏଇ m d be a homogeneous equation, ମାନେ ଏଇଟା ଏଇ ଇକ୍ୱେସନ୍କୁ କହୁଛି। ଦେଖ, ଇଏ ସେ ଆକାରରେ ଅଛି ନା, m dx plus n dy, ଏଠି ମାଇନସ୍ ଅଛି। ମାଇନସ୍ ପାଇଁ ତ ଆମେ ଏଠି ଏନ୍ଟାକୁ ମାଇନସ୍ରେ ନେଇଛୁ। ତ ସେଇଟା କେଉଁ ଫର୍ମରେ ଅଛି ନା m dx plus n dy is equal to 0 be a homogeneous equation। ତ ୟାକୁ ହୋମୋଜିନିୟସ୍ ଇକ୍ୱେସନ୍ କେତେବେଳେ କହିବା ନା ଯଦି ସେମାନଙ୍କର ଅର୍ଡ଼ର ସବୁ ସମାନ ଥିବ। ଦେଖ, ୟାର ଅର୍ଡ଼ର କେତେ? 2 1 3। ୟାର ଅର୍ଡ଼ର କେତେ? 3। ୟାର ଅର୍ଡ଼ର କେତେ? 3। ସବୁର ଅର୍ଡ଼ର 3 ଅଛି। ତେଣୁକରି ମୁଁ କହିପାରିବି ଯେ ଇଏ ହେଉଛି ଗୋଟିଏ ହୋମୋଜିନିୟସ୍ ଇକ୍ୱେସନ୍। ତେଣୁକରି ଫାଷ୍ଟ ରୁଲ୍ଟି ଆପ୍ଲାଏ କରିବା ପୂର୍ବରୁ ତୁମେ ଚେକ୍ କରିବ ଯେ ତାହା ହୋମୋଜିନିୟସ୍ କି ନୁହଁ। ଯଦି ହୋମୋଜିନିୟସ୍, ନିହାତି ଭାବରେ ତାକୁ ଆପ୍ଲାଏ କରିପାରିବ। ଆଉ ଏଇଟା ଯେମିତି m x plus n y not equal to 0 ହେଉଥିବ, ମାନେ ଜିରୋ ହେଉନଥିବ ଯେମିତି। ଦେଖ ତ, ସେତେବେଳେ ତାର ଫାଷ୍ଟ ରୁଲ୍ କ'ଣ ନା ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କାଲକୁଲେଟ୍ କରିବା ପାଇଁ ତା ଫର୍ମୁଲା ହେଉଛି 1 by m x plus n y, 1 by m x plus n y। ଦେଖ, ତେବେ ମୁଁ କରିବି ଯେତେବେଳେ ଏଇଟା ସଲ୍ଭ କରିଦେବି, ତୁମେ ଭଲ ଭାବରେ ବୁଝିପାରିବ। ଯଦି ମୁଁ ତେବେ ପ୍ରଥମେ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କାଲକୁଲେଟ୍ କରିବି, ତେବେ ମୋତେ m x plus n y ପ୍ରଥମେ ଦରକାର। ତେଣୁକରି ମୁଁ ଏଇଠି ଏମ୍ ଜାଗାରେ ଏକ୍ସ ଗୁଣ କଲି, ଅର୍ଥାତ୍ କେତେ ହେଇଯିବ ନା x cube y plus n y, ତ ପ୍ଲସ୍ ଏନ୍ ୱାଇ। ଯଦି ଏଇଠି ମୁଁ ୱାଇ ଗୁଣନ କରିଦେଉଛି, ଦେଖନ୍ତୁ ତ ଏଇଟା କ'ଣ ହେଇଯିବ? ୱାଇ ଗୁଣନ କରିଦେଲେ minus of x cube y minus of y four। ଅର୍ଥାତ୍ ମୁଁ ବ୍ରାକେଟ୍ ଖୋଲିଦେବି ଯଦି, ଇଏ ହେଇଯିବ କ'ଣ ନା x cube y minus x cube y minus y four। ତେବେ ଦେଖ, ଏଇଟା ପ୍ଲସ୍ ମାଇନସ୍ କଟିଗଲା। ତେବେ ଏମ୍ ଇକ୍ୱାଲ୍ ଟୁ କ'ଣ ଆସେ? ଏମ୍ ଏକ୍ସ, ଏଇଟା ବାହାର କରୁଥିଲି କ'ଣ? M x plus n y। M x plus n y ଆସିଲା କେତେ ନା minus y four, minus y four ଆସିଲା। ତେବେ ମୋର ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ପାଇଁ ଫର୍ମୁଲା କ'ଣ କହୁଛି, ରୁଲ୍ କ'ଣ କହୁଛି? ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ପାଇଁ ଫର୍ମୁଲା ହେଉଛି 1 by m x plus n y। ତେବେ ମୁଁ ଲେଖିପାରିବି 1 by minus of y four। ଇଏ ହେଇଗଲା ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର। ଆଉ ଯଦି ଥରେ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କାଲକୁଲେଟ୍ କରିନେଇଛ, ଜାଣିଯାଇଛ, ତେବେ କେମିତି ସଲ୍ଭ କରିବ ମୁଁ କହିସାରିଛି, ଆଉ ଥରେ ବି କହିଦେଉଛି। ଯାହା ମିଳିଲା ତାକୁ ଏଇ ଇକ୍ୱେସନରେ ଗୁଣନ କରିବ। ଇକ୍ୱେସନରେ ଗୁଣନ କରିବା ଦ୍ୱାରା ତାହା କେଉଁଥିରେ କନଭର୍ଟ ହେଇଯିବ ନା ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନରେ କନଭର୍ଟ ହେଇଯିବ। ତାପରେ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନର ଫର୍ମୁଲା ପୁଟ୍ କରିଦେବ। କାହିଁକିନା ୟାକୁ ଯଦି ଏବେ ଚେକ୍ କରିବ, ଇଏ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍ ନୁହଁ। ତେଣୁକରି ତାକୁ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନରେ କନଭର୍ଟ କରିବା ପାଇଁ ମୁଁ ୟାକୁ ଗୁଣନ କରିବି ଏଇଥିରେ, ଏଇ ଇକ୍ୱେସନରେ। ଦେଖ, ଗୁଣନ କଲା ପରେ କ'ଣ ହେଇଯିବ? ମୁଁ ଲେଖିପାରିବି ଯେ ଏଇ ଇକ୍ୱେସନଟାକୁ ଲେଖିପାରିବି minus of x square minus minus ଏଠି ଥିଲା ନା, ତେଣୁକରି ମାଇନସ୍ ଏଠି ବସେଇଲି, minus x square y cube। ଦେଖ ତ, ୱାଇ ଉପରେ ଥିଲା, ଏଠି ୱାଇ ଫୋର୍ ତଳେ। ମୁଁ ଗୁଣନ କରୁଛି ୟାକୁ, ତେଣୁକରି ଗୋଟେ କଟିଯିବ, ଆଉ ରହିଲା minus x square by y cube dx। ସେମିତି ଏଇଟା ମାଇନସ୍ ଥିଲା, ଏଠି ମାଇନସ୍ ମାଇନସ୍ ମାଇନସ୍, ମୁଁ ପ୍ଲସ୍ ଲେଖିଦେଇପାରିବି। ପ୍ଲସ୍ ଲେଖିଦେବି। ତାପରେ ମୁଁ ଏଇଠି ଲେଖିଦେବି, ଗୋଟେ ଟର୍ମ କରିଦେବି। କେମିତି କରିଦେବି ଦେଖ, ଏଇ ୟା ସହିତ ବି ହରଣ କରିବି, ୟା ସହିତ ବି ହରଣ କରିବି। ଅର୍ଥାତ୍ ମୁଁ ଲେଖିବି x cube by y four plus one by y dy is equal to 0। ଏ ଆସିଗଲା। ତ ଏଇଠି ଏମ୍ କିଏ? ଏମ୍ କିଏ? ମୁଁ କହିଛି dx ପାଖରେ ଯିଏ ଅଛି ସିଏ ହେଉଛି ଏମ୍, ଅର୍ଥାତ୍ ଇଏ ହେଉଛି ଏମ୍। ଏନ୍ କିଏ? ଇଏ ହେଉଛି ଏନ୍। ତ ଏମ୍ ମୁଁ ଲେଖିବି, ଏମ୍ ହେଉଛି ଏଠି କିଏ ନା minus x square by y cube। N ଏଠି କେତେ? ଏନ୍ is equal to ହେଉଛି x cube by y four plus one by y। ତ ଇଏ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍ କି ନୁହଁ କେମିତି ଚେକ୍ କରିବ? ଚେକ୍ କରିବା ପାଇଁ ଫର୍ମୁଲା ହେଉଛି del M by del y is equal to del N by del x। ଯଦି ଏହା ହେଲା ତେବେ ତୁମେ କହିବ ଯେ ସିଏ ହେଉଛି ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍। ତେଣୁକରି ଦେଖ, ୟାକୁ ମୁଁ ଯଦି del by del y of m କଲି, ଏମ୍ ମାନେ ଏଇଟା value minus x square by y cube। ତେବେ ୱିଥ୍ ରେସ୍ପେକ୍ଟ ଟୁ ୱାଇ କରୁଛି, ତେଣୁକରି ଏକ୍ସ ସ୍କୋୟାର ରହୁଛି କନଷ୍ଟାଣ୍ଟ, ତେଣୁକରି ମାଇନସ୍ ଏକ୍ସ ସ୍କୋୟାର ବାହାରକୁ ଆସିଲା। ତେବେ ୱାନ୍ ବାଇ ୱାଇ କ୍ୟୁର ଡେରିଭେଟିଭ୍ କେତେ ହେଇଯିବ? Minus three by y four। Derivative କରିପାରିବ, ଆଶା କରୁଛି କରିପାରିବ। ତେଣୁକରି କେତେ ହେଇଯିବ ଦେଖ, ଏଠି ଡେରିଭେଟିଭ୍ କରିବା ଦ୍ୱାରା ଏଠି କେତେ ହେଇଗଲା? Three x square by y four ହେଇଗଲା। ସେମିତି ୟାର ଡେରିଭେଟିଭ୍ ଯଦି ମୁଁ ବାହାର କରିବି ରାଇଟ୍ ସାଇଡ଼୍ରେ, del by del x of n, n କେତେ କହୁଛି? X cube by y four plus one by y। ଦେଖ ତ, ୟାକୁ ଯଦି ମୁଁ ସଲ୍ଭ କରିବି କେତେ ହେଇଯିବ? ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ କରୁଛି, ତେଣୁକରି ଫାର୍ଷ୍ଟ ଟର୍ମଟାରେ ୱାନ୍ ବାଇ ୱାଇ ବାହାରକୁ ନେଇ ଆସିଲି, ୱାନ୍ ବାଇ ୱାଇ ଫୋର୍ ବାହାରକୁ ନେଇ ଆସିଲି। ତେବେ ଏକ୍ସ କ୍ୟୁର କେତେ ହେଇଯିବ? Three X square. ଆଉ ଏଇଠି ତ ଏକ୍ସ ଟର୍ମ ହିଁ ନାହିଁ, ଏକ୍ସ ଟର୍ମ ନାହିଁ ଯଦି କନଷ୍ଟାଣ୍ଟର ଡେରିଭେଟିଭ୍ କେତେ? ଜିରୋ। ତେଣୁକରି ମୁଁ ସେକେଣ୍ଡ ଟର୍ମଟା ଆଉ ନେବିନି। ତେଣୁକରି କେତେ ହେଇଗଲା ଦେଖ, ମୁଁ ୟାକୁ ଗୁଣ କରି ଲେଖିଦେଲି ଯଦି three x square by y four। ଦେଖ, ଏବେ left hand side right hand side ସମାନ ହେଲା। ତେଣୁକରି ମୁଁ କହିପାରିବି ଯେ ଇଏ ହେଉଛି ଗୋଟେ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍। କେଉଁଟା? ଏଇଟା ଯେଉଁ ଇକ୍ୱେସନ୍ ଆମେ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ଗୁଣ କରିବା ଦ୍ୱାରା ଯେଉଁ ଇକ୍ୱେସନ୍ଟି ମୋତେ ମିଳିଲା, ତାକୁ ମୁଁ କହିପାରିବି ଯେ ସିଏ ହେଉଛି ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍। ତେବେ ଏବେ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍ ଯଦି ମିଳିଗଲା, ହେଇଗଲା, ତେବେ ତା ପାଇଁ ସଲ୍ୟୁସନ୍ ଫର୍ମୁଲା କ'ଣ ନା integration of M dx, ଯେଉଁଠିକି ୱାଇଟା ହେଉଛି କନଷ୍ଟାଣ୍ଟ, ପ୍ଲସ୍ ଏନ୍ ଡି ୱାଇ, ଯେଉଁଠିକି not containing X. ମୁଁ କହିସାରିଛି, ନିହାତି ସେ ଭିଡ଼ିଓ ଯାଇକି ଦେଖ, ତାପରେ ୟାକୁ ଦେଖ। Not containing x is equal to c। ତେବେ ଦେଖ, ଏମ୍ ଡି ଏକ୍ସ ଏଠି ମୁଁ କହିବି ଯଦି ଏମ୍ କେତେ ଥିଲା ଆମର ଏଇଠି ଆଉ ଫାଷ୍ଟ ଇକ୍ୱେସନ୍କୁ ଯିବନି, ଏବେ ଏଇ ଇକ୍ୱେସନ୍କୁ ଦେଖିବ। ଦେଖ, ଏମ୍ ହେଉଛି minus x square by y cube, ତେଣୁକରି ମୁଁ ଲେଖିବି minus x square by y cube dx plus ଏଇଠି କହୁଛି not containing X. ଏମ୍ଟାରେ ଦେଖ ତ not containing, ଏଇଠି ଏକ୍ସ ଅଛି, ଏଇ ଫାର୍ଷ୍ଟ ଟର୍ମଟାରେ ଏକ୍ସ ଅଛି, ତେଣୁକରି ଏଇଟା ମୁଁ ନେବି ନାହିଁ, ଏଇଟା ନେବି। ତେଣୁକରି ମୁଁ ଲେଖିବି କ'ଣ ନା integration of one by y dy is equal to c। ଦେଖ, ଏଇଠି ମୁଁ ଯଦି ସଲ୍ଭ କରିବି, ଏଇଠି କ'ଣ ୱାଇଟା କନଷ୍ଟାଣ୍ଟ, ୱାଇଟା କନଷ୍ଟାଣ୍ଟ ଯଦି ମୁଁ ବାହାରକୁ ନେଇ ଆସିବି, minus one by y cube ବାହାରକୁ ଆସିଲା। ତେବେ ଏବେ ଡେରିଭେଟିଭ୍ ଇଣ୍ଟିଗ୍ରେସନ୍ କରିବି କାହାର ନା ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାର କଲେ କେତେ ହେବ? ଏକ୍ସ କ୍ୟୁବ୍ ବାଇ ଥ୍ରୀ, ହଁ କି ନାହିଁ? ଏକ୍ସ କ୍ୟୁବ୍ ବାଇ ଥ୍ରୀ। ଆଉ ଏଇଠି ୱାନ୍ ବାଇ ୱାଇ ଡି ୱାଇର ଇଣ୍ଟିଗ୍ରେସନ୍ କେତେ ହେବ? Ln y, ln y is equal to c। ଅର୍ଥାତ୍ ମୁଁ ଏଠି ଲେଖିପାରିବି ଇଏ ହେଇଗଲା କେତେ ନା minus of x cube by three y cube plus ln y is equal to c। ୟାକୁ ତୁମେ ସଲ୍ୟୁସନ୍ ହିସାବରେ ଲେଖିପାର, ବା ତୁମେ ଏଠି ବି ଯଦି ଆଉ ଥରେ ଲସାଗୁ ନେଇ ନେବ ଥ୍ରୀ ୱାଇ ସ୍କୋୟାର, ତେବେ ୟାକୁ ୟା ସହିତ ଗୁଣନ କରିକି ଲେଖିପାରିବ, ବା ଅଥବା ଏତିକ ବି ତୁମେ ଯଦି ଲେଖିଦେଉଛ, ଇଏ ତୁମେ ଫୁଲ୍ ମାର୍କ ହିଁ ପାଇବ, କିଛି ଅସୁବିଧା ନାହିଁ। ତେଣୁକରି ଇଏ ହେଇଗଲା ଆନ୍ସର୍। ଆଶା କରୁଛି ବୁଝିପାରିଥିବ, ଏବଂ ଯଦି ବୁଝିପାରିଛ, ଭଲ ଲାଗିଛି ଭିଡ଼ିଓ, ତେବେ ନିହାତି ଭାବରେ ଲାଇକ୍ କରିବ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବ। ଆଉ ଯଦି ତୁମେ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ହଁ, ଆଉ ଇଏ ହେଉଛି ତୁମର ଆଜିର ହୋମୱାର୍କ। ତୁମେ ମୋତେ ୟାକୁ କରିକି ୟା ସଲ୍ୟୁସନ୍ ବାହାର କରିକି ମୋତେ ଇନଷ୍ଟାରେ DM କର, ମୁଁ ତେବେ ତୁମର ଚେକ୍ କରିଦେବି।